ଶୁଦ୍ଧ ଭକ୍ତ ଆଉ ଭକ୍ତଙ୍କ ମଧ୍ୟରେ ଭେଦ କ'ଣ ଅଛି, ତାର ଉଦାହରଣ କୁହାଯିବ ଯେ ଧାଇ ମା ମାନେ ନର୍ସ ଆଉ ଜନ୍ମ କରିବା ବାଲା ମା। ଯେଉଁ ନିଜ ଜନ୍ମ କରିଥିବା ମା ନିଜର ପୁତ୍ର ଜାଣିକି ବହୁତ ପୁତ୍ର ବିନା ଆଶାରେ, ବିନା କାମନାରେ, ବିନା ଇଚ୍ଛାରେ ପୁତ୍ରର ସେବା କରେ, ତାର କୌଣସି କାମନା ରହେ ନାହିଁ। ଆଉ ଧାଇ ମା ଯେଉଁ ନର୍ସ ଥାଏ, ତାର କିଛି କାମନା ଥାଏ, ଅର୍ଥ ଉପାର୍ଜନ ଅର୍ଥ ପାଇଁ କିଛି କି ଦୁସରା କା ଅନ୍ୟର ପୁତ୍ରକୁ ସେ ପାଳନ ପୋଷଣ କରେ, ଅର୍ଥ କମାଇ ନା ନିଜର ଜୀବିକା ଚଲାଇବା ପାଇଁ ଅର୍ଥ କାମନା ନେଇକି ସେ କାମ କରେ। ତାକୁ ଧାଇକୁ ମାକୁ ଧାଇ ମା କୁହାଯାଏ। ଶାସ୍ତ୍ରରେ ବି କୁହାଯାଇଛି, ସାତ ମା ଭିତରେ ଏକ ଧାଇ ମା ପାଳନ ପୋଷଣ କଲା ମା, କିନ୍ତୁ ସେ ପାଳନ ପୋଷଣ କିଛି ଅର୍ଥ କାମନା ଲାଗି ପାଳନ ପୋଷଣ କରେ। ଆଉ ଜନ୍ମ କଲା ବାଲା ମା ଓ ତ ନିଜର ପୁତ୍ର ରୂପେ ତାକୁ ନିଜର କୌଣସି କାମନା ନ ରଖି ପ୍ରେମରେ ସେବା କରିଥାଏ, ତାକୁ କୁହାଯାଇଛି। ସେଇଭଳି ଶୁଦ୍ଧ ଭକ୍ତ ବିନା କାମନାରେ କୌଣସି ଇଚ୍ଛା ନ ରଖିକି ଜାଣିଛି କୃଷ୍ଣ ମୋର, କୃଷ୍ଣ ମୋର ଭାବିକି ସେ କୃଷ୍ଣଙ୍କ ସେବା କରେ। ମୋର ପୁତ୍ର, ମୋର ପତି, ମୋର ସଖା, ମୋର ପ୍ରଭୁ ମାନିକି ସେବା କରେ, ଇଏ ଶୁଦ୍ଧ ଭକ୍ତ। କିନ୍ତୁ ସାଧାରଣ ଭକ୍ତ ଯେଉଁ ଗୋଟେ ଭକ୍ତ କୁହାଯାଏ, ସେମାନେ କାମନା ନେଇକି ଭୌତିକ ଇଚ୍ଛା ପୂର୍ତ୍ତି କରିବା ପାଇଁକା, ଯେମିତି ଭଗବତୀ ଗୀତାରେ ଭଗବାନ କହିଛନ୍ତି, ଅର୍ଥ କାମନା ନେଇକି ଆର୍ଥ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ, କି ଦୁଃଖରେ ପଡ଼ିକି ସଂସାରରୁ ମୁକ୍ତି ପାଇବା ଇଚ୍ଛାର ଲକ୍ଷ୍ୟ କରିକି ମୁକ୍ତ ହେବା ପାଇଁକା ଇଚ୍ଛା କରିକି ହଉ, କି ଧନ ପ୍ରାପ୍ତି କଲେ ଇଚ୍ଛା ହଉ, କି ଦୁଃଖରେ ମାନେ କଷ୍ଟରେ ନିବୃତ୍ତି ପାଇଁ ହଉ, କି ଇନ୍ଦ୍ରିୟ ତୃପ୍ତି ପାଇଁକା ଧନ ସମ୍ପତ୍ତି ଆସିଯିବ, ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଣାମ କରିକି ଆମକୁ କିଛି ଇଚ୍ଛା ରଖିକି ଭକ୍ତି କରାଯାଏ କି କାମନା କରାଯାଏ କି ଭଗବାନ କି ପ୍ରେୟାର କରାଯାଏ, ଭଗବାନଙ୍କ ଆରାଧନା କରାଯାଏ, ସେଇଟା ହେଉଛି ସାଧାରଣ ଭକ୍ତ କି ଇଚ୍ଛା। କିନ୍ତୁ ଶୁଦ୍ଧ ଭକ୍ତ କୌଣସି ଇଚ୍ଛା ରଖେ ନା। ଯଦି ଧାଇ ମା ଆଉ ଜନ୍ମ କରିବା ଭିତରେ ମା ଭିତରେ ଭେଦ ଅଛି, ସେଇଭଳିଆ ଭେଦ ଥାଏ ଶୁଦ୍ଧ ଭକ୍ତଙ୍କ ଭିତରେ। ଇଏ ଜାଣିବା ଦରକାର। ଯଦି ଭଲ ଲାଗିଲା, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।